ବିଦ୍ୟାଳୟରେ ଶୋଇଥିବା ବେଳେ ଦିଦିଙ୍କ ଫଟୋ ଭାଇରାଲ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ହରିଜନ ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଦିଦି କବିତା ଜେନା ଛାତ୍ରଛାତ୍ରୀଙ୍କୁ ପାଠ ନ ପଢ଼ାଇ ବରଂ ମୋବାଇଲରେ ଚାଟିଂ କରିବା ଏବଂ ସଦାସର୍ବଦା ସ୍କୁଲ ରୁମ୍ରେ ଶୋଇ ରହୁଥିବା ନେଇ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଯାହାକୁ ନେଇ ବିଦ୍ୟାଳୟରେ ତାଲା ପକାଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆନ୍ଦୋଳନ କରିଛନ୍ତି। ତେବେ ନିକଟରେ ସମ୍ପୃକ୍ତ ବିଦ୍ୟାଳୟର ସର୍ବେଶ୍ୱର ସାମଲଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତେଣୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସୋସିଆଲ ସାଇଟ୍ରେ ଭାଇରାଲ ଦିଦି କବିତା ଜେନାଙ୍କୁ ବିଦ୍ୟାଳୟରୁ ଅନ୍ୟତ୍ର ବଦଳି ପାଇଁ ଦାବି କରିଛନ୍ତି। ମାତ୍ର ସର୍ବେଶ୍ୱର ସାମଲଙ୍କୁ ପୁନଃ ବିଦ୍ୟାଳୟକୁ ଫେରାଇ ଆଣିବା ପାଇଁ ସେମାନେ ଦାବି କରିଛନ୍ତି। ସମ୍ପୃକ୍ତ ଶିକ୍ଷୟିତ୍ରୀ କବିତା ଜେନା କେବଳ ନିଜ ମୋବାଇଲରେ ବ୍ୟସ୍ତ ରହିବା ସହ ସର୍ବଦା ଶୋଉଥିବା ଯୋଗୁଁ ତାଙ୍କୁ ତୁରନ୍ତ ବିଦ୍ୟାଳୟରୁ ଅନ୍ୟତ୍ର ନେଇଯିବା ପାଇଁ ଦାବି ଜୋର ଧରିଛି। ତେବେ ଦିଦିଙ୍କ ଶୋଇବା ନେଇ ପ୍ରତିକ୍ରିୟା ରଖିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଅଭିଭାବକ ଓ ଗ୍ରାମବାସୀ। ତୁରନ୍ତ ଦାବି ପୂରଣ ନ କଲେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଛାଡ଼ିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।